ସକାଳର ନିତ୍ୟକର୍ମ ସାରି ମୁଁ ବାହାରି ଯାଇଥିଲି ମନ୍ଦିର। ଆଜି ହେଉଛି ଶନିବାର। ବହୁତ ଇଚ୍ଛା ହେଇଥିଲା ସମସ୍ତଙ୍କ ନାଁରେ ଜଳ ଢାଳି ମୁଁ ଟିକେ ପ୍ରଭୁଙ୍କ ପାଖରେ ମୋର ସମସ୍ତ ମନସ୍କାମନା ପୂରଣ କରିବା ପାଇଁ। ତ ପ୍ରଭୁଙ୍କ ପାଖରେ ଆସିକିରି ଦେଇ ଦେଇଥିଲି ନନାଙ୍କୁ ଯାଇକି ମୁଁ ଯାହା ଆଣିଥିଲି ଫଳ ସବୁ ଭୋଗ କରିବା ପାଇଁ ଦେଇଦେଲି। ତା ସାଙ୍ଗରେ ମୁଁ ମୋର ଦୀପ ଗୋଟେ ସବୁ ଠାକୁରଙ୍କୁ ଗୋଟେ ଗୋଟେ ଦେଇ ପୁଣି ସବୁ ଠାକୁରଙ୍କ ପାଖରେ ଗୋଟେ ଗୋଟେ ମୁଣ୍ଡିଆ ବି ମାରି ଦେଇଥିଲି। ସର୍ବଶେଷରେ ବହୁତ ଇଚ୍ଛା ହେଇଥିଲା ମା ତାରିଣୀଙ୍କ ପାଖକୁ, କାହିଁକିନା ମା ହେଉଛନ୍ତି ସମସ୍ତଙ୍କ ଦୁଃଖର କର୍ତ୍ତା, ନିଶ୍ଚିନ୍ତ ସମସ୍ତଙ୍କର ଦୁଃଖ ମନସ୍କାମନା ପୂରଣ କରିବେ। ପୁଣି ଆସି ମୁଁ ଲଞ୍ଚରେ ବନେଇ ଦେଇଥିଲି ଯାହାକି କ୍ଷୀରି। ଆଜି ହେଉଛି ଫ୍ରେଣ୍ଡସ୍ ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ। ସୂର୍ଯ୍ୟଙ୍କର ଅଫିସରୁ ଛୁଟି ନ ମିଳିବାରୁ ମୁଁ ଆଉ ଯାଇପାରିଲିନି। ମୋ ଦ୍ୱାରା ଯେତିକି ତ କର୍ତ୍ତବ୍ୟ ମୋତେ କରିବା ପାଇଁ ପଡ଼ିବ, ସେଥିପାଇଁ ଘରେ ଟିକେ କ୍ଷୀରି ବନେଇ ଭୋଗ ଦେଇ ଦେଇଥିଲି। ପୁଣି ଲଞ୍ଚରେ ବନେଇଥିଲି ଅରୁଆ ଡାଲମା, ତା ସାଙ୍ଗକୁ ଭେଣ୍ଡି ଭଜାକୁ ଆଳୁ ଚଟଣି। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଫ୍ୟାମିଲି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଗଲାବେଳେ ଯିବେ ସବସ୍କ୍ରାଇବ୍ କରି। ଜୟ ଜଗନ୍ନାଥ, ଲଭ୍ you all.